ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ମୁଁ ଆସିଛି, ତ ଆପଣମାନେ ଜାଣିଛନ୍ତି ମୁଁ ମୋ ଶାଶୁଘରକୁ ଆସିଛି। ଆଜି ହେଉଛି ମକର ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ମୁଁ ରାତି 4ଟା 4:30ରୁ ଉଠିଲିଣି। ତ ଚାଲନ୍ତୁ, ମୁଁ ଆଜି ଉଠିକି କ'ଣ କ'ଣ କାମ କରିଛି। ଆଜି ବୁଲାବୁଲିର ବି ପ୍ରୋଗ୍ରାମ୍ ଟିକେ ଅଛି, ବୁଲାବୁଲିର ବି ଟିକେ ଯିବାର ଅଛି ବୁଲାବୁଲି ପାଇଁ। ତ ଆମ ଘରୁ ବି ନୂଆ ଶାଢ଼ୀ ଆସିଥିଲା, ମୁଁ ଆଜି ପିନ୍ଧିଦେଇଛି। ଦେଖନ୍ତୁ, ମକର ଯେହେତୁ ମକର ଥିଲା, ଆମ ଘରୁ ନୂଆ ଶାଢ଼ୀ ଆସିଥିଲା, ତ ସେଥିପାଇଁ ମୁଁ ନୂଆ ଶାଢ଼ୀ ଟିକେ ପିନ୍ଧିକି ଟିକେ ଫରଫର ହେଉଛି। ରାତି 4ଟାରୁ ଉଠି ଗାଧୁଆ ପାଧୁଆ ସବୁ ଶେଷ କରିକି ସବୁ କାମ ଦାମ ସାରିଦେଇଛି। କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ଯାଏଁ ମୋ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଗୋଟେ ବହୁତ ସୁନ୍ଦର ଜାଗା ମୁଁ ଆଜି ଯିବି, ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ବିଚ୍ଟେ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ, କ'ଣ ଖାଉଛି ପିଉଛି, କ'ଣ କ'ଣ କୁଆଡ଼େ ବୁଲୁଛି ନାହିଁ, ଆପଣମାନଙ୍କୁ ଦେଖେଇବି। କାହିଁକିନା କାଲି ବି ଆମେ ପଳେଇବାର ଅଛି ଘରକୁ। ଆମେ କାଲି ପଳେଇବୁ, ବାଲେଶ୍ୱର ପଳେଇଯିବୁ। ତ ଆଜି ଶାଶୁଘରେ ଲାଷ୍ଟ ଦିନ। ଦେଖନ୍ତୁ, ମୁଁ ପୁରା ଠାକୁର ଫାକୁର ପୁରା ପୂଜା କରିଦେଇଛି। ଠାକୁରଙ୍କୁ ପୂଜା କରିଦେଇଛି, ଝୁଣା ଦୀପ ଧୂପ ସବୁ ଦେଇଦୁଆକି। ଝୁଣାଟା ମୋର ଲିଭିଗଲାଣି, କାହିଁକିନା ବହୁତ ବେଳୁ ଦିଆହେଲାଣି। ଏଠି ମନ୍ଦିର ଯେହେତୁ ସଂକ୍ରାନ୍ତି ଅଛି, ଆଜି ଟିକେ ମନ୍ଦିର ଯିବ, ଭୋଗ ଦିଆହେବ, ତାକୁ ବି ବାଗେଇ ଦେଇଛି। ଆଉ ଏଠି ପିଠା ଗୋଟେ ବଢ଼ିଆ ପୋଡ଼ ପିଠାଟେ କରିଥିଲି। ମକର ମାନେ ପୋଡ଼ ପିଠା ନୁହଁ, ସେଇଟା ଗୋଟେ ବୁଢ଼ା ଚକୁଳି ଭଳିଆ କରିଥିଲି। ଆଉ ଏଠି ମୁଁ ବସିଯାଇଛି ଟିକେ ପରିବାପତ୍ର କାଟାକୁଟି କରିବା ପାଇଁ, କାହିଁକିନା ମୁଁ ଯେହେତୁ ବୁଲିବା ପାଇଁ ଟିକେ ପଳେଇବି, ଆମର ଟିକେ ଉପରେ କାମ ହେଉଛି, ତ ଶାଶୁ ଏକାଟିଆ ହଇରାଣ ହେବେ। ସେମାନେ ଖାଉଛନ୍ତି, ସକାଳ ଖାଇବାଟା ସେମାନେ ଖାଉଛନ୍ତି, ତାଙ୍କ ପାଇଁ ରୁଟି ହେବ, ଭଜା ହେବ, ସେଥିପାଇଁ ସେ ହଇରାଣ ହେବେ ବୋଲି ମୁଁ ଏଠି କ'ଣ କରୁଛି ନା ପରିବାପତ୍ର ଟିକେ କାଟି ଦେଉଛି, ଭଜା କରିଦେବି। କରିଦେଇ ସାରିଲା ପରେ ରୁଟିଟା ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ତାଙ୍କୁ ଦିଆହେବ। ସେଥିପାଇଁ ମୁଁ ଏଠି ବସିକି କାଟି ଦେଉଛି। ମୁଁ ଯୁଆଡ଼େ ବି ଗଲେ ଯଦି ମୁଁ ଥାଏ, ନଥିଲେ ତ ସିଏ ସବୁବେଳେ କରୁଛନ୍ତି। ମୁଁ ଯେତେବେଳେ ଥାଏ, ମୋତେ କାମ ସବୁ ପକେଇକି ଯିବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ସବୁ କରିଦେଉଛି। ବସିକି ଆଳୁ କାଟୁଛି ଆଉ ସବୁରକ ଥିଲା ପରିବା, ସେ ଉଲକୋବି ଆଉ କ'ଣ ଫୁଲକୋବି ସବୁ ମିଶେଇକି ସବୁ କାଟିକି ଭାଜିକି ସବୁ ମାନେ ରଖିଦେଇ ଯିବି ଭାଜି ଭୁଜାକି। ତାପରେ ଶାଶୁ ତାଙ୍କର ରୁଟି କରିଦେବେ। ଆଉ କ'ଣ ଯାହା କାମ ଅଛି, ମୁଁ ସକାଳୁ ସକାଳୁ ଉଠିକି ସବୁ ସାରି ଦେଇଥିଲି। ଆପଣମାନଙ୍କୁ ଯେମିତି ଦେଖେଇଲି, ଆମର ଗୋଟେ ବାଡ଼ିଆଡ଼େ ଗୋଟେ ସବୁବେଳେ ଯେକୌଣସି ପର୍ବପର୍ବାଣୀ ହଉ, ଆମର ଗୋଟେ ବାଡ଼ିଆଡ଼େ ଦିଆଯାଏ, ମାନେ ଆମ ପୂର୍ବପୁରୁଷମାନଙ୍କୁ ସେଥିପାଇଁ ଦିଆଯାଏ। ତ ମୁଁ ସେଇଟା ପିଠାଟା ସେଠି ଦିଆଯିବ ଆଉ କଦଳୀ ମିଠା ଏମିତି ସବୁ ଚକଟିକି ଦିଆହେବ। ସେଥିପାଇଁ ମୁଁ ସେଗୁଡ଼ା ସବୁ କରିଦେଇଛି। ତ ସେଗୁଡ଼ାକୁ ତାଙ୍କ ପାଇଁ ତାଙ୍କୁ ଟାଇମ୍ ଲାଗିଥାନ୍ତା କରିବା ପାଇଁ ବହୁତ ସମୟ, ଭୋଗ ମନ୍ଦିରକୁ ଯିବ, ମୁଁ ସେଗୁଡ଼ା ବି ସବୁ ରେଡ଼ି କରିଦେଇଛି। ଆଉ ବାକି ରହିଲା ଏଇଠି ଭଜାଭୁଜି କାମ, ଏଗୁଡ଼ା ସବୁ କରିଦେବି। କରିସାରିଲା ପରେ ମୋ ଝିଅକୁ ରେଡ଼ି କରିବି, ସିଏ ବି ରେଡ଼ି ହେବ, ବାହାରିବ, କାହିଁକିନା ସିଏ ଛୋଟ ଛୁଆଟା, ଏତେ ସକାଳୁ, ଏବେ ସକାଳ ସମୟ ମାନେ 6ଟା 6:30 ପାଖାପାଖି ହେଇଥିବ, କାହିଁକିନା ମୁଁ ଉଠିଲିଣି ରାତି 4ଟା ପାଖରୁ। ସେଥିପାଇଁ ମୋ କାମ ସରିଗଲା। ମୁଁ ବୁଲିବା ପାଇଁ ଯିବାର ପ୍ରୋଗ୍ରାମ୍ ଥିଲା ବୋଲି ମୁଁ ଜଲ୍ଦି ଉଠିଥିଲି। ମାନେ ଏଠି ଦେଖନ୍ତୁ, ବାହାରିକି ପଳେଇ ଆସିଲୁ ସବୁ ରେଡ଼ି ହେଇକି ଯିବା ବୋଲିକି। ପଛରେ ଆମର ପାଗଳ କାକା ଆଉ ଆମର ଝିଅ ଆଉ ବଇ ଦିଦି ଅଛନ୍ତି, ଗୁଡି ଦିଦି ଅଛନ୍ତି। ମୋ ଝିଅର ସମସ୍ତେ ଦିଦି, ମୋ ଠାରୁ ସମସ୍ତେ ସାନ। ତ ସିଏ ଡାକୁଛି ବୋଲି ମୁଁ ଡାକିଦେଲି। ତ ଆମେମାନେ ରେଡ଼ି ହେଇକି ସବୁ ବାହାରିଲୁ ଯିବା ପାଇଁ, ଆଉ ବୁଲାବୁଲି ଟିକେ କରିବୁ। ଆଉ ଆଜି ତ ସରିଲା, ତାପରେ କାଲି ଆମେ ଘରୁ ପଳେଇବୁ, ବାଲେଶ୍ୱର ପଳେଇବୁ। ଗାଁରେ ରହିଲେ ଗୋଟେ ଭାରି ଖୁସି ଲାଗେ, ଭଲ ଲାଗେ, କାହିଁକିନା ସମସ୍ତେ ଥାଆନ୍ତି। ଏଠି ଆମେ ବାଲେଶ୍ୱରରେ ପୁରା ଏକା ହେଇଯାଉଛୁ। ତାପରେ ମୁଁ ପଳେଇ ଆସିଛି ଟିକେ ମନ୍ଦିର, କାଳୀ ମାଆଙ୍କ ମନ୍ଦିର, ଦକ୍ଷିଣେଶ୍ୱର କାଳୀ, ଆପଣମାନେ ଶୁଣିଥିବେ। ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ପୂଜା କରିବି ବୋଲି, ମଙ୍ଗଳବାର ହଉ ନହେଲେ ଶନିବାର ହଉ ଟିକେ ପୂଜା କରିବି ବୋଲି। ତ ମୋତେ ଜଣେ ଜ୍ୟୋତିଷ କହିଥିଲେ ପୂଜା କରିବା ପାଇଁ, ସେଥିପାଇଁ ମୁଁ କରିବି ବୋଲି ଭାବିଥିଲି। ସେଥିପାଇଁ ମୁଁ କରିଦେଲି, ଟିକେ ପୂଜା କରିଦେଲି, ମନ୍ଦିରରେ ଟିକେ ପୂଜା କରିଦେଲି। ତାପରେ ମନ୍ଦିରରେ ପୂଜା କରିସାରିଲା ପରେ ଆମେମାନେ ବାହାରିବୁ ଯିବା ପାଇଁ, ମାନେ ଯେଉଁଠିକି ଆମେ ଯିବୁ ବୋଲି ବାହାରିଛୁ ସେଇଠିକୁ ଆମେ ଯିବୁ। ଦେଖନ୍ତୁ, ଆମେମାନେ ଚାଲିଛୁ ରାସ୍ତାରେ, କେତେ ପତଳା ପତଳା ରାସ୍ତା ହେଇଛି ଏଠି। ଗୋଟେ ଗାଡ଼ି ସାମ୍ନାରେ ଯଦି ଆଉ ଗୋଟେ ଗାଡ଼ି ଆସିବ, ତାହେଲେ ଚଲେଇବା ଟିକେ ମୁସ୍କିଲ ହେଇଯିବ। ତ ଦେଖନ୍ତୁ, ଖାଲି ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ବଢ଼ିଆ ଲାଗୁଛି ଭିଉଟା, ଜଙ୍ଗଲ ଭିଉ। ତ ମୋତେ ଏଇସବୁ ଜାଗା ଯିବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଏଇସବୁ ଜାଗା ହିଁ ଯାଏ। ଆଉ ବିଚ୍ ଫିଚ୍ ଟିକେ ମୋତେ ଭାରି ପସନ୍ଦ। ପୁରା ଜଙ୍ଗଲିଆ ରାସ୍ତା, ସୁନସାନ ରାସ୍ତା। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆମ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ପାଣି। ଆମର ଚାନ୍ଦିପୁରରେ ପାଣିଟା ବହୁତ ଦୂରକୁ ପଳେଇଛି ବୋଲି ଆମେ ପାଣି ପାଖକୁ କେତେବେଳେ ଯାଏନି। ବହୁତ ଦୂରକୁ ପଳେଇଛି, ସେଥିପାଇଁ ଆମେ ଯାଇପାରେନି।
ଏଠି ଦେଖନ୍ତୁ, ପୁରା ପାଣିଟା ପୁରା ପାଖରେ ଅଛି ଆଉ ବଢ଼ିଆ ଲହରୀ ଆସୁଛି। ଯେହେତୁ ପୂର୍ଣ୍ଣମୀ ଥିଲା ବୋଲି କାଲି, ସେଥିପାଇଁ ବହୁତ ବଢ଼ିଆ ଲହରୀ ଆସୁଥିଲା ବୋଲି। ଏଠି ଦେଖନ୍ତୁ, ହଜବେଣ୍ଡ ଆଉ ଜଣେ ଦିଅର ହେବେ, ସିଏ ତାଙ୍କର ପଳେଇଛନ୍ତି ପୁରା ମଝାମଝିକି। ମୋ ଝିଅ ଦେଖନ୍ତୁ ଏଠି କ'ଣ କରୁଛି। ସିଏ ପୁରା ବର୍ବାଦ ହେଇଯାଇଛି, ମାନେ ଏମିତି ତାକୁ ଥଣ୍ଡା ହେଇଛି ଆଉ ସେ ଯେଉଁ ସ୍ୱେଟର ଫୋଟର କାଢ଼ି ଦେଇକି ପାଣିରେ ଓଦା ହେଇକି ପୁରା ଦେହ ଖରାପ ହେଇଯିବ ତାର। ଦେଖନ୍ତୁ, ଆମେ ଏଠୁ ବୁଲାବୁଲି କରୁଛୁ। ଏଠି ସବୁ ପିଲାମାନେ ଆସିଛନ୍ତି, ସେମାନେ ତାଙ୍କର କ୍ରିକେଟ୍ ଖେଳିବେ ବୋଲି। ବୁଲାବୁଲି ସରିଗଲା। ବହୁତ ସମୟ ଆମେ ରହିଲା ପରେ ଏବେ ସମୟ ହେଇଗଲାଣି ବୋଧେ 2ଟା ପାଖାପାଖି, 2ଟା 2:30 ବାଜିଗଲାଣି। ଆମେ ପଳେଇ ଆସିଲୁ। ଏଇଠି ଆମର ସବୁ ପିଲା ସବୁ ଯାଇକି ଫଟୋ ଉଠାଉଛନ୍ତି। ମୁଁ ଏଠି ଚାଲି ଚାଲିକି ଆସୁଥିଲି। ସେପଟରେ ମୁଁ ଦୁଇଟା ରିଲ୍ସ କରୁଥିଲି, ସେଥିପାଇଁ ଚାଲି ଚାଲି ଆସୁଥିଲି ମୁଁ ଏପଟରେ। ସେମାନେ ସବୁ ସେପଟରେ ଥିଲେ, ଫଟୋ ଉଠାଉଥିଲେ। ଆମେ ଏବେ ବାହାରିବୁ, ପଳେଇଯିବୁ। 2ଟା ବାଜିଲାଣି, ଆଉ ବେଶୀ ସମୟ ରହିବୁନି। ସରିଲାଣି ବୁଲାବୁଲି, ତାପରେ ଆମେ ପଳେଇଯିବୁ। ଗଲା ପରେ ଆଉ ଗୋଟେ ମନ୍ଦିର ଅଛି ରାସ୍ତାରେ ପଡ଼ିବ, ସେଠିକି ଭାବୁଛୁ କି ଟିକେ ଆସିଛୁ ଯେତେବେଳେ ଏପଟକୁ ତ ଭାବିଛୁ ଟିକେ ବୁଲାବୁଲି କରିକି ପଳେଇବୁ। ଯେହେତୁ ଆସିଛୁ, ଆଉ ପୁଣି କେଉଁଦିନ ଆସିବା, କ'ଣ କରିବା, ସେଥିପାଇଁ ଆମେ ଭାବିଲୁ କି ନାଇଁ, ଆମେ ଟିକେ ଆସିଛୁ ଯେତେବେଳେ ମନ୍ଦିର ଟିକେ ବୁଲିବେ। ଦେଖନ୍ତୁ କି ଅବସ୍ଥା ହେଇଛି, ମାନେ ମୁଁ ପୁରା ଓଦା ହେଇଥିଲି। ଆଉ ଯେହେତୁ ମୁଁ ଶାଶୁ ଘରେ ଅଛି, ଶାଶୁ ଘରେ ମୁଁ ପିନ୍ଧେ, ଡ୍ରେସ୍ ପିନ୍ଧେ, ସବୁ ଏଲାଉ କରନ୍ତି ଆମ ଘରେ ସମସ୍ତେ ସବୁ ପିନ୍ଧିବା ପାଇଁ। କିନ୍ତୁ ଯେହେତୁ ମୁଁ ଘରୁ ବାହାରିକି ଆସିଲି, ଗାଁ ଲୋକ ସବୁ ଥିଲେ 9ଟା, 8ଟା 9ଟା ବେଳେ, ତ ମୋତେ ଟିକେ ଡ୍ରେସ୍ ପିନ୍ଧିକି ଆସିବା ପାଇଁ ଭଲ ଲାଗିଲାନି। ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ଆସିଲି, ନହେଲେ ମୁଁ ପୁରା ଓଦା ହେଇଯାଇଛି। ତ ପାଣି ଭିତରକୁ ଟିକେ ପଶିଥିଲି, ତ ଓଦା ହେଇଗଲି ପୁରା। ତ ଯାହା ବି ହଉ, ପୁରା ଅବସ୍ଥା ଖରାପ, ଚୁଟି ସବୁ ଉଡ଼ିକି ଅବସ୍ଥା ନାହିଁ। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଏଇଟା ହେଉଛି ବିରାଜ୍ୟ ମନ୍ଦିର କେନ୍ଦ୍ରାପଡ଼ାର। ସେଇଠି କିନ୍ତୁ ମନ୍ଦିରରେ ପହଡ଼ ପଡ଼ିଥିଲା, ଆମେ ତ ଠାକୁର ଦେଖିପାରିଲୁନି, କାହିଁକିନା ମନ୍ଦିର ଯେହେତୁ ପହଡ଼ ପଡ଼ିଥିଲା, ଆମେ ଠାକୁର ଦେଖିପାରିଲୁନି। ତ ଆମେ ଚାଲିଲୁ ଏବେ। ଗୋଟେ ପଥର ଅଛି, ସେ ପଥରଟାକୁ ଉଠେଇବା ପାଇଁ। ସେ ପଥରକୁ କେହି ବି ଉଠେଇ ପାରନ୍ତିନି, ତ ସମସ୍ତେ ଯାଇକି ଟ୍ରାଏ କରନ୍ତି। ଏଠି ସ୍ୱାମୀ ଯାଇକି ଟ୍ରାଏ କରୁଛନ୍ତି ଯେ ଦେଖେ। ଆମ ପୂର୍ବରୁ ସେ ଦୁଇ ଜଣ ଟ୍ରାଏ, ବହୁତ ସମୟ ଟ୍ରାଏ କରୁଛନ୍ତି, ମୋବାଇଲ ଧରି ଠିଆ ହେଇଛନ୍ତି ଯେ ଉଠେଇକି ଫଟୋ ଉଠେଇବେ, କିନ୍ତୁ ଉଠେଇ ପାରୁନାହାନ୍ତି। ଏଇଠି ଦେଖନ୍ତୁ, ସିଏ ଉଠେଇ ପାରୁନାହାନ୍ତି। ତ ଏଇଟା କେହି ବି ଉଠେଇ ପାରନ୍ତିନି। ବହୁତ ଲୋକ ବହୁତ ପ୍ରକାର ଟ୍ରାଏ କରନ୍ତି। ମୋ ଝିଅ ଯାଇଛି ପହିଲମାନ ଟେକିବା ପାଇଁ, ଆଉ ଗୋଟେ ତା ଗୋଟେ ଦିଦି ପହିଲମାନ, କେହି ଟେକି ପାରିବେନି। ମୁଁ ବି ଯାଇକି ଟ୍ରାଏ କରିଥିଲି। ତ ଆମେ ସମସ୍ତେ ଯାଇ ଟିକେ ଟିକେ ଟ୍ରାଏ କରିଥିଲୁ, କିନ୍ତୁ କେହି ବି ଟେକି ପାରିଲୁନି। ଏମିତି ବୁଲାବୁଲି କରିକି ଦେଖା ଦେଖି କରି ଗୁଡି ଯାଇକି ଆମର ଟିକେ ଛୁଇଁ ଦେଉଛି, ମାନେ ଛୁଇଁଲେ ଭାବିଲା ଉଠିଯିବ ବୋଲି। ତାପରେ ଆମର ଗଲେ ବହି ଦିଦି ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଗଲେ, ପୁରା ପହିଲମାନ ତ ଯିବ ପୁରା ଟେକିଦେବ ଆଉ। ତାକୁ ଟିକେ ଉଠେଇ ବି ପାରିଲାନି, ଯାଇଥିଲା ଟେକିବ ବୋଲି। ତ ଏମିତି ସବୁ ବହୁତ ସାରା ମଜାମସ୍ତି ହେଲା, ବୁଲାବୁଲି ହେଲା। ତାପରେ ଏବେ ସମୟ ବି ବହୁତ ହେଇଗଲାଣି, ତ ନେକ୍ସଟ ଟାଇମ୍ ମୋ